ଆଉ ଏପଟରେ ଦେଖନ୍ତୁ, ପିଲାମାନେ କ୍ରିକେଟ୍ ଖେଳୁଛନ୍ତି। ଆଉ ଏପଟରେ ସିପୁନୁ ପ୍ଲେ ଗ୍ରାଉଣ୍ଡରେ ବ୍ୟାଟିଂ କରୁଛି। ବିଶ୍ୱାସ କରିବେନି, ଏଇ ଘର ଭିତରେ ନା ମାନେ ଯେତିକି ମାନେ ଫୁଲ ହେଇଛି, ଗେଣ୍ଡୁ ଫୁଲ, ଦେଖିଲେ ଆପଣମାନେ ପୁରା ମୁଣ୍ଡ ଖରାପ ହେଇଯିବ। ଆଉ ଚାଲନ୍ତୁ ଯିବା ଭିତରକୁ। ଗାଇସ୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଗାଇସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆୟୁଷ ଆମର ଏଇନା ଉଠୁଛି, ଆସିକି 9ଟା ବାଜିଲାଣି, ଏଇନା ଉଠୁଛି, ଏଇନା ଉଠୁଛି। ଭାଉଜ ଆଉ ଭାଇ ଯିବେ ଏଇନା ନିଶ୍ଚିନ୍ତ କହିଲେ। ଆଜି ହେଉଛି ପଲସର NX। ହେଲେ ଆଉ ଯାଅ। ତୁ ତ ଏଇନା କାନ୍ଦିବୁ, ତ ବୋଉ ତ ଏଇନା ଆସିବନି ଆଉ। ହଁ, ଆଇଛୁ ତ ବୋଉ ତ ଏଇନା ଆସିବନି ଆଉ କ'ଣ କରିବୁ ଏଇନା? ଏଇନା ତ ତୋ ବୋଉ ଆସିବନି। କେତେବେଳେ ବୋଉ ତ ମାମୁଁ ଘରେ ରହିଯିବ, ବୋଉ ମାମୁଁ ଘରେ ରହିଯିବ। ବୋଉ ସେଠି କାମ କରୁଛି, ଯାଉନୁ ତୋ ବୋଉ କତିକି କାମ କରିବାକୁ। ଆଉ ତୋ ବୋଉ ତ ସେଠି କାମ କରୁଛି ଏଇ। ଆଉ ଗାଈ, ସେପଟେ ଦେଖନ୍ତୁ, ତା ବୋଉ କାମ କରୁଛି। ଗାଈ, ସେଇନା ଆମେ ଚନ୍ଦନ ମୁଁ କି ବାହାରିଲୁ, ଯିବୁ ଟିକେ ପଞ୍ଚାୟତ ଅଫିସ, ଭତ୍ତା ମିଳୁଛି। ଆଉ ଚାଲନ୍ତୁ, ଆଗକୁ ଚାଲ, ସେ ଯାଏଁ ଚାଲ, ସେ ଯାଏଁ ଚାଲ, ଆମେ ଯିବା, ଚାଲନ୍ତୁ ଯିବା। ଗାଇସ୍, ଆମେ ନେଇକି ଯାଉଛୁ। ଏଠି ଛୋଟା ବୋଉ ଅଛି। ଆମ ଚନ୍ଦନ ସାଇକେଲ ଜଲ୍ଦି ନେଇ ପଳେଇ। ଏପଟରେ ଏଇଟା ରଖ, ଖାତା ରଖ, ଖାତା ରଖ, ଆମେ ଆଗରେ ଯିବା। କେତେ ଖରା ହେଉଛି ନାଇଁ? ଚାଲ ଯିବା ଏଥର। ଆଉ ଗାଇସ୍, ଆମେ ଆସିକି ପହଞ୍ଚିଥିଲୁ ଆମ ଗ୍ରାମ ପଞ୍ଚାୟତରେ। ଦେଖନ୍ତୁ, ଏପଟରେ କେମିତି ଲକ୍ କରାଯାଇଛି, କୋଲବ ପଡ଼ିଛି। ଆଉ ଆମେ ଭାବିଲୁ ବୋଧେ ଖୋଲା ଥିବ, ତ ଖୋଲା ଆସିଥିଲୁ, ଦେଖିଲା ବେଳକୁ ଖୋଲା ନାହିଁ, କାରଣ ଆଜି ହେଲା ରବିବାର। ସୋ ସେଥିପାଇଁ ଆଜି ବନ୍ଦ ଅଛି। ଆଉ ଦେଖନ୍ତୁ, ଏପଟରେ କିଛି ଆମ ପଞ୍ଚାୟତର କିଛି ଦୃଶ୍ୟ। ଆଉ ଏପଟରେ କିଛି ମାନେ ଏପଟରେ ଅଫିସ୍ ବି ବନ୍ଦ ଅଛି। ଭାଇ, ଆଜି ଆମେ ଭୁଲରେ ପଳେଇ ଯାଇଛୁ, ରବିବାରଟା ପଡ଼ିଯାଉଛି, ଆମେ ଆଉ ମନ ନାହିଁ ୟାର। ଆଉ ବାଧ୍ୟ ହେଇକି ଯିବାକୁ ପଡ଼ିବ। ଏତେ ବାଟରୁ ପୁଣି ଆସିଲୁଣୁ, ଆମ ଘର ପୁଣି ହେଲାଣି ମ୍ୟାକ୍ସିମମ୍ ପଞ୍ଚାୟତ କତିରୁ ଘର ମ୍ୟାକ୍ସିମମ୍ 4 କିଲୋମିଟର ବାଟ। ଆଉ ଏତେ ବାଟରୁ ଆସିକି ମାନେ ପୁଣି ଯିବା ସମ୍ଭବପର ହେଉନି, କାରଣ ମାନେ ସାଇକେଲିଂ, ଆମେ ଡେଲି ସାଇକେଲିଂ କରୁଛୁ। ଯେମିତିକି ଆମ ଚନ୍ଦନ ଆଉ ମୁଁ ଡେଲି ସାଇକେଲିଂ କରୁଛୁ। ସିଏ ତାର ଯେତେ ତା ସ୍କୁଲ ଯାଏ ଆଉ ମୁଁ ମୋର ଆଡ଼େ କଲେଜ ଯାଏ। ଆଉ କ'ଣ କରିବୁ ଭାଇ, ଏତେ ବାଟରୁ ଆସିଲୁଣୁ, ଆଉ ପୁଣି ବାଧ୍ୟ ହେଇକି ଫେରିକି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଘରକୁ ଯିବା। ଆଉ ଖୋଲିନି, ଆଉ କ'ଣ କରିବା? ଆଉ ଚାଲ ଯିବା, ତୁ ବି ଚାଲ ଚନ୍ଦନ, ପଳେଇବା ଘରକୁ। କ'ଣ କହୁଛୁ?
କ'ଣ କରିବା, ଏତେ କଷ୍ଟ ଯାଇଥିଲି।
ବାଧ୍ୟ, ଆଉ ବାଧ୍ୟ ହେଇକି ପଳେଇବା, ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା ଘରକୁ, ଡାଇରେକ୍ଟ ଘରେ କଥା ହେବା। ଆଉ ଏଇନା କିଛି ଆଉ କରିହେବନି, କାରଣ ଖରା ବି ଜୋର ହେଉଛି। ଦେଖନ୍ତୁ, ଆଉ ଖରା ବି ଜୋର ପଡ଼ିଛି, ଟାଇଁ ଟାଇଁ ବି ଖରା ହେଉଛି। ଆଉ ଚାଲନ୍ତୁ ଘରକୁ ଯିବା, ଆଉ ବାଧ୍ୟ ଆଉ ଘରକୁ। ଆଉ ଗାଇସ୍, ଦେଖନ୍ତୁ, ଆମେ ଚନ୍ଦନ ମୁଗି ମାନେ ଚନ୍ଦନ ଦେଲା 10 ଟଙ୍କା, ମୁଁ ଦେଲି 10 ଟଙ୍କା। ଆଉ ଗୋଟେ ବିରାଟ ବଡ଼ ନେଇଆଇଛୁ କୁରକୁରି, ଯେମିତିକି ବିଙ୍ଗ ଟେଡ଼ମେଡ଼। ଆଉ ଚନ୍ଦନ ମୁଗି ଏଇନା ଖାଇବୁ। ଆଉ ଚାଲ ଦେଖିବା, ଖାଇବା ଫିଟେଇକି ଦେଖିବା କେତେ କ'ଣ ରହୁଛି। ଖୋଲ ତାକୁ, ଖୋଲ। ଗାଇସ୍, ଦେଖିପାରୁଥିବେ ଆପଣମାନେ କେତେ କୁରକୁରି ଅଛି। ଓ ଭାଇରେ, କେତେ ଅଛି! ଆଉ ଭାଇ, ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା। ସାଙ୍ଗମାନେ ଆସି ଘରେ ବି ପହଞ୍ଚି ସାରିଛି। ଦେଖିପାରୁଥିବେ, ଏପଟରେ କିଛି କାନ୍ଥ ଭଙ୍ଗା ହେଲା, ଯେମିତିକି ଏପଟରେ ଦେଖନ୍ତୁ ପଡ଼ିଯାଇଥିଲା, ତ କାନ୍ଥକୁ ଭାଙ୍ଗିକି ଏଠି ପକେଇ ଦେଇଛନ୍ତି ବଡ଼ବାପା। ଆଉ ଏପଟରେ ଦେଖନ୍ତୁ ଫ୍ରେଣ୍ଡସ୍, ମାଟି ବଡ଼ବାପା ଭାଙ୍ଗି ପକେଇଛନ୍ତି। ଯୋଉଠି ହେଲେ
କୁକୁର ଛୁଆ।
ଦେଖନ୍ତୁ, ଏପଟରେ ଚନ୍ଦନ ବସି ମୋବାଇଲ ଦେଖୁଛି। ଆଉ ତୁ ଏପଟରେ ରାଜା ଆସିଗଲୁ? ମୋବାଇଲ ଥୋଇଦେ, ଚାଲ ବାହାରେ ବୁଲିବା।
ହ୍ୟାଲୋ ଗାଇସ୍, ଦେଖ ମୋ ଫୋନ।
ବିଶ୍ୱାସ କରିବେନି, ଏଇ ଘର ଭିତରେ ନା ମାନେ ଯେତିକି ଫୁଲ ହେଇଛି ଗେଣ୍ଡୁ ଫୁଲ, ଆଉ ମାନେ ବିଲିଭ୍ କରିପାରିବେନି, ଆ ଭିତରେ ଯେତିକି ଗେଣ୍ଡୁ ଫୁଲ ଅଛି, ଦେଖିଲେ ଆପଣମାନେ ପୁରା ମୁଣ୍ଡ ଖରାପ ହେଇଯିବ। ଆଉ ଚାଲନ୍ତୁ ଯିବା ଭିତରକୁ, ଭିତରେ କିଛି ଫୁଲ ଯଦି ଥିବ ନେଇକି ଆସିବା, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ଯିବା ଭିତରକୁ। ଆଉ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଏପଟରେ କିଛି କଦଳୀ ଗଛ ବି ଲଗେଇ ଦେଇଛନ୍ତି। ଆଉ ୟାରି ଭିତରେ ଚାଲନ୍ତୁ, ତା ଭିତରେ, ଆଉ ଭିତରେ ଯାଇ ଦେଖିବା କେତେ କ'ଣ ଫୁଲ ହେଇଛି। ଏଇଟା କିଛି ଆଗରର ଦୃଶ୍ୟ। ଆଉ ଯଦି ବି ମୁଁ ଭିତରକୁ ଗଲି ନା, ମାନେ ଯଦି ତା ଆଖିରେ ପଡ଼ିଗଲା, ତାହେଲେ ମୋତେ ଭାଇ ମାରିଦେବ ରେ ଭାଇ, ଶୋଧିକି ତ ମାରିଦେବ ମାରିଦେବ, ମାନେ ମୁଣ୍ଡ ଖରାପ କରିଦେବ। ଆମ ଘରେ ଯାଇ କହିଦେବ, ଘରେ କହିଲେ ମାନେ ତ ଜାଣିଛନ୍ତି ଆପଣମାନେ।
ବାପା ମା' ନିଶ୍ଚିନ୍ତ ଭାବେ ପାଟି କରିବେ। ଆଉ ଦେଖାଯାଉ, ମୁଁ ଏଇଟା ଭାଇ ରିସ୍କରେ ନେଇକି ଯାଉଛି। ଆଉ ବାଇ ଦ we, ଦେଖିପାରୁଥିବେ ଫ୍ରେଣ୍ଡସ୍, ଭିତରେ ଦେଖନ୍ତୁ, ସେପଟରେ କିଛି ମାନେ ଫୁଲ ଅଛି। ଆଉ ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଉଛି ତାଙ୍କ ଘର, ସେଇପଟ ହେଲା ତାଙ୍କ ଘରଟା। ଆଉ ଏଇଟା ତାଙ୍କ ନୂଆ ଘର ତିଆରି କରୁଛନ୍ତି। ମେ ବି ସେମାନେ ଘରେ ଥିବେ କି ନାହିଁ, ତ ମୁଁ ଭାବୁଛି ଯିବି। ଆଉ ଚାଲ ଯିବା ଦେଖିବା। ଆଉ ଦେଖନ୍ତୁ, ମୁଁ ମାନେ ଏଇଟା ପାର କରିକି ଆସିଛି ଭିତରକୁ। ଆଉ ଏପଟରେ କିଛି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟରୁ ପାନ ଗଛ ଲାଗିଛି ଆଉ ଏପଟରେ କିଛି ଗେଣ୍ଡୁ ଫୁଲ ବି ଲାଗିଛି। ଭାଇ ଦେବେ, ମୁଁ ଭାଇ ପାଟି ଚୁପି ଚୁପି କରି କଥା କହୁଛି। ଯଦି ମାନେ ମୁଁ ଜୋର କିଛି କହିବାକୁ ଚେଷ୍ଟା କରୁନି, କାରଣ ଯଦି କହିବି ନା, ମାନେ ସେ ଶୁଣିଦେବ ଆଉ ପାଟି ବି କରିବ। ମୁଁ ଆ ଭିତରେ ବହୁତ ରିସ୍କ ନେଇ ପଶିଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟରେ କିଛି ଫୁଲ ବି ଭଲ ଭଲ ଫୁଟିଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା କିଛି ୱାଓ, ଭଲ ଲାଗୁଛି। ଭିତରେ ବି ସେ ଫୁଲ ଲଗେଇ ଦେଇଛନ୍ତି, ଯେମିତିକି ଏପଟରେ ବି ଦେଖନ୍ତୁ, ସବୁ ପ୍ରକାର ଫୁଲ ଲାଗିଛି। ଆଉ ଏପଟରେ ପାନ ଗଛ, ଆଉ ଏପଟରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଭଲ ଭଲ ଫୁଲ ବି ଲାଗିଛି। ବାଲିରେ ବି ଫୁଲ ଲଗେଇ ଦେଇଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍ ନିଶ୍ଚିତ ଭାବରେ ଆପଣମାନେ। ଆଉ ଏପଟରେ କିଛି ଫୁଲ ଲାଗିଛି, ଯେମିତିକି ଫୁଲ ଶୁଖି ଯାଇଛି। ଆଉ ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଏଇଟା ହେଲା ଛାତର କିଛି ଦୃଶ୍ୟ। ଆଉ ଛାତ ଯାଇ ପଡ଼ିନି। ମେ ବି ମୁଁ ପାଟି ଚୁପ୍ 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 କରି କଥା କହୁଛି। ଯଦି ବି ସିଏ ଆସିଲା, ମୁଁ ଏପଟରେ ଡେଇଁକି ପଳେଇବି। ଏଇପଟ ସାଇଡ଼୍ରେ ଅଛି ବାଟ, ଆଉ ଏପଟରେ ପଳେଇବି ଡେଇଁକି। ଦେଖିପାରୁଥିବେ, ଏଇଟା ହେଲା ଆମ ନାଳ ରୋଡ଼ଟା ରହୁଛି। ଆଉ ଏଇପଟରେ ମୁଁ ପଳେଇବି। ଆଉ କିଛି ଡ୍ରମ୍ ବି କିଛି ଥୁଆ ହେଇଛି, ଯେମିତିକି ଏପଟରେ ମାନେ ପାଣି ଡ୍ରମ୍ ଥୁଆ ହେଇଛି। ଆଉ ଏପଟରେ କିଛି ସେଡ଼ି ଥୁଆ ହେଇଛି। ଆଉ ଚାଲ ପଳେଇବା, ମାନେ ବହୁତ ଲେଟ୍ ବି ହେଲାଣି। ଆଉ ମୁଁ ପାଖାପାଖି ଆସି ବହୁତ ସମୟ ବି ରହିଲିଣି। ଆଉ ଚାଲ ପଳେଇବା। ଯଦି ତା ଆଖିରେ କିଛି ପଇଲା ନା ଭାଇ, ମାରିଦେବ ଆମ ମୋତେ, ଆଉ ଆମ ଘରେ ବି ଯାଇ କହିଦେବେ। ଆଉ ମୁଁ ଯାଉଛି, ଆଉ ଚାଲ ଯିବା ଘରକୁ। ଆଉ ଏପଟେ ଟିକେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଚାଲ ସେପଟେ ପଳେଇବା। ଆଉ ସେଇପଟରେ ରୋଡ଼ ଅଛି, ସେପଟକୁ ପଳେଇବା। କିନ୍ତୁ କେତେ ତଳ ରହୁଛି। ଆଉ ଏପଟରୁ ଯଦି ଡେଇଁବି, ମୋ ଗୋଡ଼ ଭାଙ୍ଗିଯିବ ପଡ଼ିକି। ବହୁତ କଷ୍ଟରେ ଯିବାକୁ ପଡ଼ିବ, କାରଣ ସେପଟରେ ଯିବାକୁ ଭାଇ ଆଉ ଯାଇ ହେବନି। ଆଉ ଚାଲ, ରିସ୍କ ତ ନେବାକୁ ପଡ଼ିବ ନା। ଚାଲ ତଳକୁ ଡେଇଁ ପଡ଼ିବା। ସେପଟରୁ ଏତେ ତଳକୁ ଦେଖିପାରୁଥିବେ ଫ୍ରେଣ୍ଡସ୍, ନିହାତି ମୁଁ 5 ଫୁଟ ତଳକୁ ଡେଇଁଲି। ମାନେ ଏତେ ତଳକୁ ଡେଇଁଲି କି ମୋ ମୁଣ୍ଡ ଖରାପ ହେଇଯାଉଛି। ଚାଲ ଯିବା ଘରକୁ। ଆଉ ଗଡ଼ କି ସେ ମୋତେ ଦେଖିନି, ଆଉ ଦେଖିଥିଲେ ନା ମୋ ମୁଣ୍ଡ ଖରାପ କରିଦେଇଥାନ୍ତା। ଆଉ ଚାଲ ଯିବା ଘରକୁ। ଆଉ ଏପଟରେ ଦେଖିପାରୁଥିବେ, ରୋଡ଼ ବି ପୁରା ଜଙ୍ଗଲି ରହୁଛି। ଆଉ ଚାଲ ଆସ୍ତେ ଆସ୍ତେ ଯିବା, ଘରେ ଯାଇ ପହଞ୍ଚିକି ଆପଣଙ୍କ ସହିତ ଦେଖାହେବ। ଆଉ ଗାଇସ୍, ଏଇନା ଜଷ୍ଟ ଖାଇକି ଆସିକି ବିଲରେ ବସି, ଆଉ ସେପଟରେ ଭିଡ଼ିଓ ସୁଟ୍ କରିଥିଲି। ଆଉ ଏଇନା ଜଷ୍ଟ ଆସିକି ବିଲରେ ବସିଛି। ଆମ ଆୟୁଷ ବେଟା ବି ଆସିଗଲାଣି।
ଆଉ ଏଇଠି କିଏ ଗୁଡ଼ି ପକେଇ ଦେଇଛି।
କେଉଁଠି?
ଓଇ।
ଆଉ ଗାଇସ୍, ସେପଟେ ଦେଖନ୍ତୁ, ଆୟୁଷ ଗୋଟେ ଗୁଡ଼ି କରିଛି। ଆଉ କେମିତି ହେଇଛି ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ ଆପଣମାନେ କି ଆୟୁଷ ଗୋଟେ ଗୁଡ଼ି କରିଛି, ଛୋଟ ଗୁଡ଼ି ନା।
ଭାଙ୍ଗିଗଲା।
ଆଉ ଦେଖନ୍ତୁ ଗାଇସ୍, ସେ ଗୋଟେ ଗୁଡ଼ି କରିଛି, ଆଉ ଏ ଗୁଡ଼ି ଭାଙ୍ଗି ଯାଇଛି। ଏ ପୁଣି ୟାକୁ ଏଇଟା ଗୁରେଇ ଦଉନୁ, ଏଇଟା ମାରିଦଉନୁ। ଛୋଟଟା ହେଉଛି ବୋଲେ ସେଇଥିପାଇଁ ଉଡ଼ୁନି ନା। ଏଇଟା ଛୋଟଟା ହେଇଯାଉଛି ତ ସେଥିପାଇଁ ଉଡ଼ୁନି। ଆକୁ ଆଉ ଥରେ ଆମେ ଘରେ ଗଲେ ରିପେୟାର କରିଦେବୁ, ଆଉ ଗୋଟେ ନହେଲେ ତିଆରି କରିଦେବୁ। ଦେଖାଯାଉ କ'ଣ ହେଉଛି। କ'ଣ ହେଲା? ହାଁ, ବାସ୍। ଗାଇସ୍, ଏଯାଏଁ ଆମ ଏପଟରେ ମକର ସଂକ୍ରାନ୍ତି ହେଇନି, ଆଉ ଆମ ଏପଟରେ ଗୁଡ଼ି ପିଲା ଗୁଡ଼ା ଉଡ଼େଇଲେଣି।
ଏଇ ଦେଖ।
ଏପଟରେ
ବାଂଲାଦେଶ ଗୁଡ଼ି ଗୋଟା ନା ଥାଉ କି ଆଉଟା ନାହିଁ।
ଗାଇସ୍, ଏବେ
ସୂତା ବି ନାହିଁ।
ଭାଇ, ଏଇନା କାଟିଦେଲା, କାଉ କାଟିଦେଲା, କାଉ କାଉ।
ଆଉ ଗାଇସ୍, ଏଇନା ଆମେ ଆସିଥିଲୁ ବିଲକୁ। ଏକରେ ବି ବିଲରେ ଦେଖନ୍ତୁ, ଧାନ ଏଯାଏଁ କଟା ହେଇନି। ଆଉ ଦେଖାଯାଉ ଆଗକୁ ତ ବିଲରେ ଶୁଖି ସାରିଲାଣି, ଆଉ କଟା ବି ହେବ। କଟା ହେଲେ ଆମେ ସେତେବେଳେ ଭିଡ଼ିଓ ଫିଡ଼ିଓ ସୁଟ୍ କରିଦେବା। ଆଉ ଏପଟେ ଦେଖ, ପିଲାମାନେ ବି ଏଯାଏଁ ମାନେ ଆମ ମକର ସଂକ୍ରାନ୍ତି ଆରମ୍ଭ ହେଇନି, ପିଲାମାନେ ଗୁଡ଼ି ଉଡ଼େଇଲେଣି। ଏଇଟା ହିଁ ଆମ ମାନେ ଓଡ଼ିଆ ଦେଶୀ ପିଲାଙ୍କ ଫ୍ୟାସିଲିଟି। ଯିବା ଘରକୁ, ଖରା ବି ଜୋର ହେଲାଣି। ଆଉ ଚାଲ ଘରକୁ ଯିବା, ଘରେ କିଏ କ'ଣ କରୁଛନ୍ତି ଦେଖିଦେବା। ଆଉ ଚାଲ ଯିବା, ବହୁତ ଲେଟ୍ ବି ହେଇସାରିଲାଣି। ଆଉ ଯିବା। ଆଜି ବି ବାଇ ଦ we, ଆଜି କମ୍ପ୍ୟୁଟର ନାହିଁ ତ, ଆଜି ହେଉଛି ରବିବାର। ଆଉ ରବିବାର ତ ସବୁ କିଛି ଛୁଟି ଥାଏ, ସେଥିପାଇଁ ଆଜି ମୁଁ ଭିଡ଼ିଓ ଏତେ ସୁଟ୍ କରିପାରୁଛି ଆଉ ଏକରେ ବି ବୁଲି ବି ପାରୁଛି। ଆଉ ମାନେ କମ୍ପ୍ୟୁଟର ଟାଇମ୍ ଥିଲେ ନା, ନା ଶୋଇ ହେବ ନା ଖାଇ ହେବ, କିଛି କରିହେବନି। ଦିନେ ସକାଳ ରହୁଛି, ଦିନେ 4ଟା ବେଳେ ରହୁଛି, ଏମିତି କିଛି। ଆଉ ଯାହା ହଉ, ଆଜି ରବିବାର ଅଛି ତ ଚାଲ ଯିବା ଘରକୁ, ଟିକେ ରେଷ୍ଟ କରିବା, ତାପରେ ଯିବା। ଆଉ ଚାଲ ଯିବା।
ଜୟ ଜଗନ୍ନାଥ।
ବାସ୍, ଜୟ ଜଗନ୍ନାଥ କହିଦେବେ ସମସ୍ତେ।
ମୋ ନାଁ ହଉଛି ପ୍ରେମା ଭାଇ, ପ୍ରେମ ଭାଇ।
ପ୍ରେମା ଭାଇ ନା ଇଏ?
ପ୍ରେମ ଭାଇ। ଆ ନାଁ ହଉଛି
ଆଉ ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ ଭାବେ କରିବେ। ଆଉ ଚାଲ ଯିବା ଘରକୁ, ଲେଟ୍ ବି ହେଲାଣି। ଦେଖନ୍ତୁ, ମୁଁ ଗାଁ ପ୍ଲେ ଗ୍ରାଉଣ୍ଡକୁ ଆସିଛି। ଆଉ ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟରେ ପିଲାମାନେ ବସି ଖେଳୁଛନ୍ତି। ଆଉ ଏପଟରେ ମୋ ବେଟା ବି ଆସିକି ଖେଳୁଛି। ଦେଖନ୍ତୁ, କ୍ରିକେଟ୍ ଖେଳିବାକୁ ପଳେଇ ଯାଇଛି। ଆଉ ଏପଟରେ ଦେଖନ୍ତୁ, ପିଲାମାନେ କ୍ରିକେଟ୍ ଖେଳୁଛନ୍ତି। ଆଉ ଏପଟରେ ସିପୁନୁ ପ୍ଲେ ଗ୍ରାଉଣ୍ଡରେ ବ୍ୟାଟିଂ କରୁଛି। ଆଉ ଏପଟରେ ଶିବୁ ଅଛି, ଶିବୁ ବ୍ୟାଟିଂରେ ଅଛି। ଏପଟରେ ଲିପୁନା ବ୍ୟାଟିଂ ମାର୍ଗରେ। ଓ ଭାଇ, ଶିବୁ ବଲ୍ଟା ପୁରା ଇଏ ପକେଇଲା। ଏପଟରେ ସିପୁନୁ ବାଡ଼ଉଛି। ଆଉ ଦେଖିପାରୁଥିବେ ଆପଣମାନେ, ଲିପୁନା ଏମିତି ବୋଲିଂ କଲା କି ସିପୁନୁ ଏକାଥରେ ଆଉଟ୍ ହେଇଗଲା। ଆଉ ଦେଖାଯାଉ ସିପୁନୁ ଏଥର କ'ଣ କରୁଛି। ଏଇନା ଏବେ ଆସିବ, ଆଉ ମାତ୍ର 9 ଓଭର ସରିଛି। ଆଉ ଏପଟରେ ସିପୁନୁ ଆଉଟ୍ ହେଇଯାଇଛି। ବହୁତ ମାନେ ଦୁଃଖର କଥା କି। ଏପଟରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଏପଟରେ ମୋ ବେଟା ଅଛି, କେମିତି ହଉଛି ଦେଖ। ପିଲାଟା ଖେଳିବାକୁ ବି ପଳେଇ ଯାଇଛି, ଭଲ ଲାଗୁଛି। ଏପଟରେ ଗାଇସ୍ ଦେଖିପାରୁଥିବେ, ଏପଟରେ ରୁଦ୍ର ଆଉ ମୁଁ ବି ବସିଛୁ ଗୋଟେ ଗଛ ସାଇଡ଼୍ରେ। ଆଉ ଆମର ଏଇନା ବ୍ୟାଟିଂ ମାର୍ଗରେ ଆସିନି, ଆମେ ବ୍ୟାଟିଂ କରିନୁ। ଆଉ ଆମ ଟିମ୍ ସେପଟରେ ଖେଳୁଛି। ଆଉ ଦେଖାଯାଉ ଯିଏ ଜିତିବ। ତ ସିଏ ଆଜି ଟ୍ରଫି ତ ନେବନି, ଏଇଟା ବାସ୍ ଆମେ ଏଣ୍ଟରଟେନମେଣ୍ଟ ପାଇଁ ଖେଳୁଛୁ, ଆଉ ଏପଟେ ଛକା ଜଣେ ବାଡ଼େଇ ସାରିଲାଣି। ଫ୍ରେଣ୍ଡସ୍, I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲରେ ନହେଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ମୁଁ ରହୁଛି ଆଉ ଏକ ନୂଆ ଏକ ବ୍ଲଗ୍ରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Take care, tata,